Vande Mataram, Vande Mataram.
Hello my dear students, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ଆଜି ପିଲା ଆମେ ଗୋଟେ ଡିଫରେଣ୍ଟ ଜିନିଷ କରିବା। ଯେଉଁ ଫିଜିକାଲ୍ ସାଇନ୍ସର ଯେଉଁ ଥାର୍ଡ଼ ଚାପ୍ଟରଟି ଆମେ ପଢ଼ିଥିଲେ, ପରମାଣୁ ଅଣୁ, ତାପରେ ଯାହା ସବୁ ବିଷୟ ଗୁଡ଼ିକ ଆମେ ଆଲୋଚନା କରିଥିଲେ, ତାର ଏକ ସଂକ୍ଷିପ୍ତ ଆଲୋଚନା ପିଲା ଆମେ କରିବା। କ'ଣ କ'ଣ ଆମେ ତା ଭିତରେ ପଢ଼ିଥିଲେ, କ'ଣ କ'ଣ ବିଷୟରେ ଆମେ ଆଲୋଚନା କରାଯାଇଥିଲା, ସେଗୁଡ଼ାକ ମୁଁ ସଂକ୍ଷିପ୍ତ ଭାବେ ତାକୁ ବର୍ଣ୍ଣନା କରିବି, ଯେଉଁଟାକି ଆମମାନଙ୍କ ପାଇଁ ମେ ବି 1 ମାର୍କସ୍ କିମ୍ବା 2 ମାର୍କସ୍ ବାଲା କୋଶ୍ଚିନ୍ ହେଇପାରେ। ତେଣୁ ପ୍ରଥମେ ଆମେ ପିଲେ ଆଲୋଚନା କରିଥିଲେ ବସ୍ତୁତ୍ୱ ସଂରକ୍ଷଣ ନିୟମ, law of conservation of mass। ସେଥିରେ କ'ଣ କରିଥିଲେ ନା, ଗୋଟେ ଗୋଟେ ଲାଇନ୍ରେ ପିଲେ ଆମେ ତାକୁ ଆଲୋଚନା କରିବା। ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ହୁଏ ନାହିଁ। କୌଣସି ଏକ ରାସାୟନିକ ପ୍ରତିକ୍ରିୟା ଯଦି ପିଲେ ଘଟିଲା, ସେ ଜାଗାରେ ଯେଉଁ ବସ୍ତୁତ୍ୱଟା ଥିବ, ଯେଉଁ ବସ୍ତୁତ୍ୱ ଅନୁପାତରେ ନେଇକି ଆମେ ରାସାୟନିକ ପ୍ରତିକ୍ରିୟା କରିଥିବା, ସେମାନଙ୍କର ସୃଷ୍ଟି କିମ୍ବା ବିନାଶ ହୁଏ ନାହିଁ। ଏକୁ ପିଲେ କହନ୍ତି ବସ୍ତୁତ୍ୱ ସଂରକ୍ଷଣ ନିୟମ। ତାପରେ ପିଲେ ସ୍ଥିରାନୁପାତ ନିୟମ ବିଷୟରେ ପିଲେ ଆଲୋଚନା କରିବା, ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ୍ସ। କ'ଣ ସ୍ଥିରାନୁପାତ ନିୟମ ନା, କୌଣସି ଏକ ଯୌଗିକ ପଦାର୍ଥ ଯେପରି ପ୍ରସ୍ତୁତ ହେଉ କିମ୍ବା ଯେକୌଣସି ଉତ୍ସରୁ ମିଳିଥାଉ, ସେଥିରେ ସମାନ ମୌଳିକ ଗୁଡ଼ିକ କ'ଣ କରିବେ ନା ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ ହେବା ଦ୍ୱାରା ତାହା ପିଲେ ସୃଷ୍ଟି ହୋଇଥାଏ। ଯେଉଁଟାକି ଆମେ ପିଲେ ଯେତେବେଳେ ଆମେ ଏହାର କନସେପ୍ଟ ଗୁଡ଼ିକ ଆଲୋଚନା କରିଥିଲେ ସ୍ଥିରାନୁପାତ ନିୟମ ଉପରେ, ତ ସ୍ଥିରାନୁପାତ ନିୟମରେ ଆମର ଏଇଆ ଥିଲା ଯେ ଯେକୌଣସି ଯୌଗିକ ହେଉନା କାହିଁକି, ସେ ଯେମିତି ବି ମିଳିଥାଉ, ତାକୁ ପିଲେ ଆମେ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ତାକୁ ପିଲେ ଆମକୁ ମିଶାଇବାକୁ ପଡ଼ିବ, ଯିଏକି ଆମେ ମନ ଇଚ୍ଛା ତାକୁ କରିପାରିବା ନାହିଁ। ଯେପରିକି ଆମେ ଉଦାହରଣ ପିଲେ ପଢ଼ିଥିଲେ, ଜଳ ଅଣୁ କଥା ପଢ଼ିଥିଲେ, 1:8 ଅନୁପାତରେ ପିଲେ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ଅନୁପାତ 1:8 ହେଉଥିଲା। ତାହାର ପ୍ରମାଣ ମଧ୍ୟ ମୁଁ ତୁମକୁ ଦେଇଥିଲି, କେମିତି ଆମେ କରିଥିଲେ ତାକୁ। ସେଇଟା ହେଉଛି ପିଲେ ସ୍ଥିରାନୁପାତ ନିୟମ, ଅର୍ଥାତ୍ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ପିଲେ ସଂଯୁକ୍ତ ହେବେ। ଏଇଟା ପିଲେ ହେଲା ସ୍ଥିରାନୁପାତ ନିୟମ। ତାପରେ ପିଲେ ଆମେ ଆଲୋଚନା ଯିବା, ଦେଖ ଆମର ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ, ଯେଉଁଟାକି ପଢ଼ିଥିଲେ ଆମେ, ଭଲ କୋଶ୍ଚିନ୍ଟେ ଥିଲା ସେ ଆମ ପାଇଁକା। ସେଥିରେ କ'ଣ କରିଥିଲେ ନା ଡାଲ୍ଟନ୍ସ ଆଟମିକ୍ ଥିଓରି, ଯେଉଁଟାକି ପିଲେ 1808 ମସିହାରେ ସାର୍ ଜନ୍ ଡାଲ୍ଟନ୍ ପିଲେ କରିଥିଲେ, ସେଇ ତତ୍ତ୍ୱଟି ଉପସ୍ଥାପନ କରିଥିଲେ। ତତ୍ତ୍ୱଟି ଥିଲା କ'ଣ? ପଦାର୍ଥ ଅତି କ୍ଷୁଦ୍ର ଅବିଭାଜ୍ୟ କଣିକା। ମାନେ ଯେଉଁ ପଦାର୍ଥଟି ସେ ପାଇଥିଲେ, ସେ ପଦାର୍ଥଟି ଥିଲା ଅତି କ୍ଷୁଦ୍ର ଏବଂ ଅବିଭାଜ୍ୟ କଣିକା ଏବଂ ତାକୁ ବିଭାଜନ କରାଯାଇପାରିବ ନାହିଁ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି କଣିକାକୁ ସେ ପରମାଣୁ ପିଲେ କହିଥିଲେ ଏବଂ ପରମାଣୁର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ ବୋଲି ତାଙ୍କର ପ୍ରଥମ ମତ ପିଲେ ଥିଲା। ସେଇଟା ହେଉଛି ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ। ତାମାନେ ସେ ପର୍ଯ୍ୟନ୍ତ ବୁଝିପାରିଥିଲେ ଯେ ପରମାଣୁକୁ ଆଉ ବିଭାଜନ କରାଯାଇପାରିବ ନାହିଁ କି ପରମାଣୁର ସୃଷ୍ଟି ନାହିଁ କିମ୍ବା ତା'ର ବିନାଶ ମଧ୍ୟ ନାହିଁ। ତାପରେ ପିଲେ ଆସିଲା ପିଲେ ପରମାଣୁ କଥା, ଯେଉଁଟାକି ଆମେ ଇଂରାଜୀରେ କହୁଛେ ଆଟମ୍। ମୌଳିକର କ୍ଷୁଦ୍ରତମ କଣିକା ହେଉଛି ପିଲେ ପରମାଣୁ, ଯାହାର ରାସାୟନିକ ପ୍ରତିକ୍ରିୟାରେ ପିଲେ ଭାଗ ନିଏ। ଯେଉଁ ରାସାୟନିକ ପ୍ରତିକ୍ରିୟା ଆମର ହୁଏ, ସେଥିରେ ପିଲେ ଆମର ପରମାଣୁ ପିଲେ ଭାଗ ନିଏ ଏବଂ ସମସ୍ତ ଭୌତିକ ଓ ରାସାୟନିକ ପ୍ରତିକ୍ରିୟାରେ ତାହାର ରାସାୟନିକ ସତ୍ତା ପିଲେ ବଜାୟ ରଖେ। ଏହାର ବ୍ୟାସାର୍ଦ୍ଧ ପିଲେ ହେଉଛି 10 to the power -10 meter। ମନେ ରଖିବ ପିଲେ, ପରମାଣୁର କଥା ଏତିକି। ତାପରେ ଆସିଲା ପିଲେ ସିମ୍ବଲ, ଯେଉଁଟାକି ଆମେ କହୁଛେ ପ୍ରତୀକ। ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ସଂକ୍ଷିପ୍ତ ନାମକୁ ତାର ପ୍ରତୀକ ବୋଲି କୁହାଯାଏ। ଯେମିତିକି ଆମେ ପିଲେ ପ୍ରତୀକକୁ ଆମେ ସାତ ପ୍ରକାରରେ ପିଲେ ଲେଖିପାରିବା। ଗୋଟିଏ ମୌଳିକର ପ୍ରତୀକକୁ ସାତ ପ୍ରକାର ଲେଖାଯାଏ। ଏକରେ ହେଉଛି ତାର ଇଂରାଜୀର ପ୍ରଥମ ଅକ୍ଷର, ସପୋଜ ଉଦାହରଣ ହେଲା ହାଇଡ୍ରୋଜେନ୍। ଇଂରାଜୀର ପ୍ରଥମ ଏବଂ ଦ୍ୱିତୀୟ ଅକ୍ଷର, ଯେଉଁଟାକି ଆମର ତାର ନାମର ଇଂରାଜୀ, ଆମେ ଇଂରାଜୀର ଲେଟରକୁ ତୁମେ ଭାବିବନି। ମନେକର ସପୋଜ ଆମେ କହିଲେ ହିଲିୟମ୍, ହିଲିୟମର ପିଲେ ପ୍ରଥମ ଇଂରାଜୀ ଅକ୍ଷରଟା ଏଚ୍, ଦ୍ୱିତୀୟ ଅକ୍ଷରଟା ଇ, ତେଣୁ ପ୍ରଥମ ଦ୍ୱିତୀୟ ଅକ୍ଷର। ତୃତୀୟରେ ପିଲେ ହେଲା ପ୍ରଥମ ଏବଂ ତୃତୀୟ ଅକ୍ଷରକୁ ନେଇକି ପିଲେ କରାଯାଇଛି, ଯେଉଁଟାକି ସପୋଜ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା କ୍ଲୋରିନ୍, CHLORINE ତାର ସ୍ପେଲିଂଟା। ତ ତାର ପିଲେ ପ୍ରଥମ ଆଉ ତୃତୀୟ ଅକ୍ଷରକୁ ନେଇ କରାଯାଇଛି, ସି ଆଉ ଏଲ୍କୁ ପିଲେ ନିଆ କରାହେଇଛି। ସେଭଳି ଭାବେ ଚତୁର୍ଥରେ ପିଲେ ବୈଜ୍ଞାନିକମାନଙ୍କର ନାମ ଅନୁସାରେ, ଯେମିତି ଗୋଟେ ମୌଳିକ ନାମ ହେଉଛି ଆଇନଷ୍ଟାଇନମ୍, ବୈଜ୍ଞାନିକ ଆଇନଷ୍ଟାଇନଙ୍କ ନାମ ଅନୁସାରେ କରାଯାଇଛି। ସେମିତି ଆଉ ଗୋଟେ ନାମ କ'ଣ ପିଲେ ଗ୍ରହମାନଙ୍କର ନାମ ଅନୁସାରେ କରାହେଇଛି, ଯେଉଁଟାକି ନେପଚୁନିୟମ୍, ପ୍ଲୁଟୋନିୟମ୍, ଏଇଟା ପିଲେ ଗ୍ରହମାନଙ୍କର ନାମ ଅନୁସାରେ କରାହେଇଛି। ଆଉ ଗୋଟେ ପିଲେ ବୈଜ୍ଞାନିକମାନଙ୍କର ନାମ, ବୁଝିପାରିଲେ ତ? ଯେଉଁଟାକି ମାନେ କହୁଥିଲେ ଆଇନଷ୍ଟାଇନମ୍। ଆଉ ଗୋଟେ ପିଲେ ହେଉଛି ଆମର କ'ଣ ନା ଗୋଟେ ହେଲା ବୈଜ୍ଞାନିକ ନାମ, ଗୋଟେ ହେଲା ଗ୍ରହମାନଙ୍କର ନାମ, ଗୋଟେ ପିଲେ ଦେଶର ନାମ ଅନୁସାରେ ପିଲେ ହେଇଛି, ସେଇଟା ହେଉଛି ପିଲେ ଆମେରିସିୟମ୍। ସେମିତି ଆଉ ଗୋଟିଏ ପିଲେ ରହିଲା, ସେଇଟା ହେଉଛି ଲାଟିନ୍ ନେମ୍।
ଲାଟିନ୍ ନାମ ଅନୁସାରେ ପିଲେ ତାକୁ କରାହେଇଛି। ଯେପରିକି ଯେମିତି ଆମେ କହୁଛେ ଲୁହାକୁ ଆମେ ଆଇରନ୍ ପିଲେ କହୁଛେ, କିନ୍ତୁ ତାର ଲାଟିନ୍ ନେମ୍ଟା ହେଉଛି ପିଲେ ଫେରମ୍, ତେଣୁ ତାର ପ୍ରତୀକକୁ Fe ଲେଖାଯାଉଛି। ଯେମିତିକି ଆମେ କହୁଛେ ପିଲେ ସୋଡ଼ିୟମ୍, ତାର ପିଲେ ଆକ୍ଚୁଆଲି ନାଁଟା ସୋଡ଼ିୟମ୍, କିନ୍ତୁ ତାକୁ ଲାଟିନ୍ ନେମ୍ରେ ତାକୁ କୁହାହେଉଛି ନାଟ୍ରିୟମ୍। ଯେମିତି କହୁଛେ ଆମେ ତାର ପ୍ରତୀକଟି ହେଉଛି Na। ଏଭଳି ଭାବେ 7 ପ୍ରକାରରେ ପିଲେ ପ୍ରତୀକକୁ ନାମକରଣ କରାଯାଇଛି। ତାପରେ ପିଲେ ଯିବା ନ୍ୟୁକ୍ଲିୟସ୍ କଥା ଆମେ ଆଲୋଚନା କରିବା। ପରମାଣୁ ଯୁକ୍ତ ଚାର୍ଜ ବିଶିଷ୍ଟ ନ୍ୟୁକ୍ଲିୟସ୍ ଧାରଣ କରିଥାଏ, ଯେଉଁଠାରେ ପରମାଣୁର ସମସ୍ତ ବସ୍ତୁତ୍ୱ ପିଲେ କେନ୍ଦ୍ରୀଭୂତ ହୋଇ ରହିଥାଏ। ସେଟାକୁ ପିଲେ ଯେଉଁ ଜାଗାରେ ସମସ୍ତ ବସ୍ତୁ ପିଲେ କେନ୍ଦ୍ରୀଭୂତ ହୋଇକି ରହିଥାଏ, ତାକୁ ପିଲେ ନ୍ୟୁକ୍ଲିୟସ୍ କୁହାଯାଏ। ଏହାର ବ୍ୟାସାର୍ଦ୍ଧ ପିଲେ ହେଉଛି 10 to the power -14 m। ମନେ ରଖିବ ପିଲେ, ଏଇଟା ଗୋଟେ ଡିଫରେଣ୍ଟ କୋଶ୍ଚିନ୍ ୟା ଭିତରେ ଆସିଲା। ତ ତାପରେ ପିଲେ ଆସିଲା ଆମର ଆଉ ଗୋଟେ କୋଶ୍ଚିନ୍ ଆମେ ଆଲୋଚନା କରିଛେ, ପାରମାଣବିକ ବସ୍ତୁତ୍ୱ, ଯାହାକି ଆଟମିକ୍ ମାସ୍ ୟୁନିଟ୍ ବୋଲି କୁହାଯାଏ, ଯିଏକି C to the power 12 ପରମାଣୁର ବସ୍ତୁତ୍ୱ 1/12 ଭାଗ ବସ୍ତୁତ୍ୱ ସହ ସମାନ ବସ୍ତୁତ୍ୱକୁ ଏକ ପାରମାଣବିକ ବସ୍ତୁତ୍ୱ ଏକକ ବା you ବୋଲି କୁହାଯାଏ। C to the power 12 ପରମାଣୁର 1/12 ଭାଗ ବସ୍ତୁତ୍ୱକୁ 1 you ରୂପେ ପିଲେ ନିଆଯାଏ। ଏହାର ଅର୍ଥ C to the power 12 ପରମାଣୁର ବସ୍ତୁତ୍ୱ 12 you ହେଲା ପିଲେ। ତ କାର୍ବନର ବସ୍ତୁ ପିଲେ 12 ହେଲା ପିଲେ, ସେଇଭଳି ଲେଖାଯିବ ଏଇଟାକୁ ପାରମାଣବିକ ବସ୍ତୁତ୍ୱର ଏକକ। ତାପରେ ପିଲେ ପାରମାଣବିକ ବସ୍ତୁତ୍ୱ କେମିତି ଆଲୋଚନା, ଏଇଟା ଏକକ କଥା ଗଲା। ଆମର କେବଳ ପାରମାଣବିକ ବସ୍ତୁ କ'ଣ, ଆଟମିକ୍ ମାସ୍। ଏହା ହେଉଛି ପିଲେ ପାରମାଣବିକ ବସ୍ତୁତ୍ୱ ଏକକରେ ମୌଳିକର ଏକ ପରମାଣୁର ହାରାହାରି ବସ୍ତୁତ୍ୱ। You ହେଉଛି ପିଲେ ପାରମାଣବିକ ବସ୍ତୁତ୍ୱର ଏକକ। ଓକେ ପିଲେ, ତାପରେ ପିଲେ ଆସିଲା ଆପେକ୍ଷିକ ପାରମାଣବିକ ବସ୍ତୁତ୍ୱ କ'ଣ, ରିଲେଟିଭ୍ ଆଟମିକ୍ ମାସ୍ କ'ଣ। ଏହା ହେଉଛି C to the power 12 ପରମାଣୁ ସହ ତୁଳନା ହୋଇଥିବା ମୌଳିକର ଏକ ପରମାଣୁର ହାରାହାରି ବସ୍ତୁତ୍ୱକୁ ଏହାର କୌଣସି ଏକକ ପିଲେ ନଥାଏ, ତାକୁ ପିଲେ ଆପେକ୍ଷିକ ପାରମାଣବିକ ବସ୍ତୁ କୁହାଯାଏ। ପିଲେ ମନେ ରଖ, ଏଠି ଗୋଟେ ବଢ଼ିଆ କୋଶ୍ଚିନ୍ଟା ହେଲା, ପାରମାଣବିକ ବସ୍ତୁତ୍ୱର ଏକକ ପିଲେ ଆମେ ଇ ହେଉଛି ପାରମାଣବିକ ବସ୍ତୁତ୍ୱର ଏକକ, କିନ୍ତୁ ଆପେକ୍ଷିକ ପାରମାଣବିକ ବସ୍ତୁତ୍ୱର ଏକକ ପିଲେ ନଥାଏ, ମନେ ରଖିବ। ତାପରେ ପିଲେ ଆମେ ଆଲୋଚନା କରିବା ଅଣୁ। ଅଣୁ ହେଉଛି ପିଲେ ମୌଳିକର କିମ୍ବା ଯୌଗିକର କ୍ଷୁଦ୍ରତମ କଣିକା ହେଉଛି ପିଲେ ଅଣୁ, ଯିଏକି ସାଧାରଣ ଅବସ୍ଥାରେ ମୁକ୍ତ ଅବସ୍ଥାରେ ସ୍ୱାଧୀନ ଭାବେ ରହିପାରେ ଓ ବସ୍ତୁର ସମସ୍ତ ଧର୍ମ ପିଲେ ପ୍ରଦର୍ଶନ କରିଥାଏ। ସିଏ ପିଲେ ହେଉଛି ଅଣୁ। ଓକେ ପିଲେ, ମୌଳିକ କିମ୍ବା ଯୌଗିକର କ୍ଷୁଦ୍ରତମ କଣିକାକୁ ପିଲେ ଅଣୁ କୁହାଯାଏ, ଯିଏକି ସାଧାରଣ ଅବସ୍ଥାରେ ମୁକ୍ତ ଅବସ୍ଥାରେ ସ୍ୱାଧୀନ ଭାବରେ ରହିପାରେ ଏବଂ ବସ୍ତୁର ସମସ୍ତ ଧର୍ମ ପିଲେ ପ୍ରଦର୍ଶନ କରିଥାଏ। ଓକେ ପିଲେ, ଇଏ ଗୋଟେ କଥା ଆଲୋଚନା ଆମେ କଲେ। ତାପରେ ଆସିଲା ପିଲେ ଆଣବିକତା, ମଲିକୁଲାରିଟି କ'ଣ ନା ପଦାର୍ଥର ଅଣୁରେ ଥିବା ସମସ୍ତ ମୌଳିକର ପରମାଣୁ ସଂଖ୍ୟାକୁ ଆଣବିକତା ପିଲେ କୁହାଯାଏ। ଗୋଟିଏ ପଦାର୍ଥରେ ମାନେ ଅଣୁରେ ଥିବା ସମସ୍ତ ମୌଳିକର ପରମାଣୁର ସଂଖ୍ୟାକୁ ପିଲେ ଆଣବିକତା ପିଲେ କୁହାଯାଏ। ଆଚ୍ଛା, ଯେମିତି ଆମେ କହୁଛେ H2, H2 ହେଉଛି ପିଲେ ଗୋଟେ ଅଣୁର ସଂକେତ, କିନ୍ତୁ ତା ଭିତରେ ପରମାଣୁ କେତେଟା? ଦୁଇଟା ପିଲେ ପରମାଣୁ ତା ଭିତରେ ଅଛି, ସେ ସେମିତି ଆଉ। ତ ତାପରେ ଆସିଲା ପିଲେ ପରମାଣୁକତା। ପରମାଣୁକତା କ'ଣ ନା ଅଣୁରେ ଥିବା ପରମାଣୁ ସଂଖ୍ୟାକୁ ଏହାର ପରମାଣୁକତା କୁହାଯାଏ। ଅଣୁରେ ଯେତେ ଗୁଡ଼ିଏ ପରମାଣୁ ରହିଲା ତାକୁ ପିଲେ କହନ୍ତି ପରମାଣୁକତା ବୋଲି କୁହାଯାଏ। ତାପରେ ପିଲେ ଆସିଲା ଆୟନ। ପରମାଣୁ ଇଲେକ୍ଟ୍ରନ୍ ତ୍ୟାଗ କଲେ କିମ୍ବା ଗ୍ରହଣ କଲେ ଯେଉଁ ଚାର୍ଜିତ କଣିକା ସୃଷ୍ଟି ହୁଏ ତାକୁ ପିଲେ ଆୟନ କୁହାଯାଏ। ଯୁକ୍ତାତ୍ମକ ଆୟନକୁ କାଟାୟନ ଓ ବିଯୁକ୍ତାତ୍ମକ ଚାର୍ଜିତ କଣିକାକୁ ଆନାୟନ ପିଲେ କୁହାଯାଏ। ଓକେ ପିଲେ, ତ ଏଇଭଳି ଭାବେ ଆମେ ଜାଣିଲେ ଆୟନ ବିଷୟରେ ଜାଣିଲେ। ଯୁକ୍ତାତ୍ମକ ଆୟନକୁ ପିଲେ କ'ଣ କୁହାଯାଏ ନା କ୍ୟାଟାୟନ, ବିଯୁକ୍ତା ଚାର୍ଜିତ କଣିକାକୁ ଆମେ କହୁଛେ କ'ଣ ଆନାୟନ। ଏକତ୍ରିତ ପରମାଣୁ ଧାରଣ କରିବା ଚାର୍ଜକୁ ପିଲେ ପଲିଆଟମିକ୍ ଆୟନ ପିଲେ କୁହାଯାଏ। ଏକତ୍ରିତ ଯେତେବେଳେ ଏକାଠି ହେଇକି ଗୋଟେ ପରମାଣୁ ସେମାନେ ଧାରଣ କରିବେ ସେତେବେଳେ ସେମାନଙ୍କୁ ପଲିଆଟମିକ୍ ଆୟନ କୁହାଯାଏ। ତାପରେ ପିଲେ ଆସିଲା ସଂକେତ କଥା, ଯେଉଁଟାକି ଇଂରାଜୀରେ କହନ୍ତି ଫର୍ମୁଲା। ତେଣୁ ସଂକେତଟା ସବୁବେଳେ ପିଲେ ଯୌଗିକ କ୍ଷେତ୍ରରେ ପିଲେ ବ୍ୟବହାର କରାଯାଏ, ଆଉ ପ୍ରତୀକଟା ସବୁବେଳେ ପିଲେ କେବଳ ମୌଳିକ କ୍ଷେତ୍ରରେ ପିଲେ ବ୍ୟବହାର କରାଯାଏ। ତେଣୁ ଏଇ ଯୌଗିକର ରାସାୟନିକ ସଂକେତ ହେଉଛି ପିଲେ ଏହାର ଗଠନର ପ୍ରତୀକମୂଳକ ଚିତ୍ରଣ। ଯେପରିକି ଆମେ କହୁଛେ ମନେକର ସୋଡ଼ିୟମ୍ କ୍ଲୋରାଇଡ଼୍, ତାର ଯୌଗିକ ସଂକେତଟି ପିଲେ ହେଉଛି NaCl, କିନ୍ତୁ ସୋଡ଼ିୟମର ସଂକେତ ଆମର ସଂକେତ ତ ନଥାଏ, ତାର ପ୍ରତୀକ ଥାଏ। ସୋଡ଼ିୟମର ପ୍ରତୀକ ହେଉଛି Na ଆଉ କ୍ଲୋରିନ୍ର ପ୍ରତୀକ ହେଉଛି ପିଲେ Cl। ତାକୁ ପିଲେ ଯେତେବେଳେ ଆମେ ଯୌଗିକ ଯେତେବେଳେ କରି ଆମେ ନେଇକି ଆମେ ନେଇ କରିବା, ଏକରୁ ଏକାଧିକ ମୌଳିକମାନଙ୍କୁ ନେଇ ଯେତେବେଳେ ଯୌଗିକ ତିଆରି କରିବା, ସେତେବେଳେ ସେମାନଙ୍କର ପ୍ରତୀକଟା କନଭର୍ଟ ହୁଏ କେଉଁଥିରେ ନା ଆମର କେଉଁଥିରେ ସଂକେତରେ ପିଲେ ହୁଏ। ଓକେ ପିଲେ, ତାପରେ ପିଲେ ଆସିଲା ସଂଯୋଜକ ଇଲେକ୍ଟ୍ରନ୍। ସଂଯୋଜକ ଇଲେକ୍ଟ୍ରନ୍ କ'ଣ? ଭ୍ୟାଲେନ୍ସି ଆମର ଇଲେକ୍ଟ୍ରନ୍ଟା କ'ଣ ନା ପରମାଣୁର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍କୁ ସଂଯୋଜକ ଇଲେକ୍ଟ୍ରନ୍ କୁହାଯାଏ। ଯେମିତି ପିଲେ ଆମେ ଆଲୋଚନା କରିଥିଲେ, ମୁଁ ତୁମକୁ ପ୍ରଥମେ ଯେତେବେଳେ କନସେପ୍ଟ ଦିଆହେଇଥିଲା ସେତେବେଳେ ଆମେ ଆଲୋଚନା କରିଥିଲେ। ମନେକର ସପୋଜ୍ ଗୋଟେ ମୌଳିକ ହେଲା ପିଲେ କାର୍ବନ, କାର୍ବନର ପରମାଣୁ କ୍ରମାଙ୍କ ହେଉଛି ପିଲେ 6, ତାର ଇଲେକ୍ଟ୍ରନ୍ ସଜା ପିଲେ କକ୍ଷ ରହିଛି। ଆମର ଜଣେ ବୈଜ୍ଞାନିକ ଥିଲେ ନିଲ୍ସ ବୋର୍, ସିଏ ପିଲେ କ'ଣ କରିଥିଲେ ନା ପରମାଣୁ ଗୁଡ଼ିକ ବିଭିନ୍ନ ପ୍ରକାର କକ୍ଷରେ ପିଲେ ସଜେଇଥିଲେ ହେଲା। ତେଣୁ ସେ କକ୍ଷ ଗୁଡ଼ିକ କିଏ କିଏ ପିଲା ନା K L M N, K, L, M, N। କେରେ ପିଲେ ରହିବ ଦୁଇଟି ଇଲେକ୍ଟ୍ରନ୍, ତାଠୁ ପିଲେ ଅଧିକା ରହିପାରିବ ନାହିଁ। ସେଠି କମ୍ ରହିପାରିବ, ଏକ ରହିପାରିବ, କିନ୍ତୁ ତିନି ରହିପାରିବ ନାହିଁ। ସେଭଳିଆ ଭାବେ ଏଲ୍ କକ୍ଷରେ ପିଲେ ଆଠଟି ପର୍ଯ୍ୟନ୍ତ ଇଲେକ୍ଟ୍ରନ୍ ରହିପାରିବ, ତାଠୁ ପିଲେ ଅଧିକା ରହିପାରିବ ନାହିଁ। ତେଣୁ କାର୍ବନ ଆମେ ଦେଖିଲେ ଛଅ, ତ ପ୍ରଥମ କକ୍ଷ ସେ ପୂର୍ଣ୍ଣ ହେବ, ଦୁଇ ପୂର୍ଣ୍ଣ କରିଦେବ, ବାକି ବଳିଗଲା ତା ପାଖରେ ଚାରୋଟି। ତେଣୁ ଚାରୋଟି ରହିବ ପିଲେ ସେ ଏଲ୍ କକ୍ଷରେ। ଯେଉଁ ଏଲ୍ କକ୍ଷରେ ରହିଲା ପିଲେ ଚାରୋଟି, ତେଣୁ ଯେହେତୁ ପିଲେ ତାର ଏଲ୍ କକ୍ଷଟି, ତ ଏଲ୍ କକ୍ଷରେ ତାର ଏମ୍ ଆଉ ଆସିବ କି? ଆସିବନି। ତେଣୁ ଏଲ୍ କକ୍ଷଟି ତାର ବାହ୍ୟତମ କକ୍ଷ ହେବ। ବାହ୍ୟତମ କକ୍ଷରେ ଯେତେବେଳେ ଇଲେକ୍ଟ୍ରନ୍ ସେ ଧାରଣ କରିବ, ତ ତାମାନେ ସେ ଚାରିଟା ଇଲେକ୍ଟ୍ରନ୍ ଧାରଣ କଲା। ତେଣୁ ତାକୁ ପିଲେ କୁହାଯାଏ ସଂଯୋଜକ ଇଲେକ୍ଟ୍ରନ୍ ବୋଲି ବା ସଂଯୋଜନ ଇଲେକ୍ଟ୍ରନ୍ ବୋଲି ତାକୁ କୁହାଯାଇଥାଏ। ମନେ ହେଲା ତ ପିଲେ? ଏଭଳି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ପିଲେ ଅକ୍ସିଜେନର। ଅକ୍ସିଜେନର ପରମାଣୁ କ୍ରମାଙ୍କ ପିଲେ ଆଠ। ଆଠ ହେଲେ ତାର ଇଲେକ୍ଟ୍ରନ୍ ସଜ୍ଜା ପିଲେ ହେବ ଦୁଇ। ତାପରେ ପିଲେ ବଳିଲା କେତେଟା? ଛଅଟା, ଯେଉଁଟାକି ସେ ଏଲ୍ କକ୍ଷରେ ରହିପାରିବ। ତେଣୁ ଛଅଟି ରହିଲା ପରେ ଆମେ ସେଟା ଆମର ଷଟ ସଂଯୋଜୀ ହେଇପାରିବ। ତତ୍ସହିତ ସେ ପିଲେ କ'ଣ ହେଇପାରିବ ନା, ଯେହେତୁ ପିଲେ ଆମେ ଜାଣିଛେ ଅଷ୍ଟକର ନିୟମ, ବାହ୍ୟତମ କକ୍ଷରେ ସବୁବେଳେ ଆଠଟି ଇଲେକ୍ଟ୍ରନ୍ ଧାରଣ କରିବାର କ୍ଷମତାଟା ହେଉଛି ପିଲେ ଅଷ୍ଟକ ନିୟମ ବୋଲି କୁହାଯାଏ। ତେଣୁକରି ଆଠରୁ ପିଲେ ଆମେ ଛଅକୁ ଫେଡ଼ିବା, ତ ସେଠି ପିଲେ ଦୁଇ ମଧ୍ୟ ହେଇପାରିବ। ତେଣୁ ଅମ୍ଳଜାନର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ପିଲେ ହେଉଛି କେତେ? ଦୁଇ ମଧ୍ୟ ହେବ। ତାର ସଂଯୋଜକ ଇଏଟା ରହିବ ପିଲେ କ'ଣ ନା ଆମର ଇଲେକ୍ଟ୍ରନ୍ଟା ଦୁଇ ପିଲେ ହେବ। ତାପରେ ପିଲା ଆସିଲା ଆଣବିକ ବସ୍ତୁତ୍ୱ। ଏମିତି ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ତୁମେ ନେଇପାରିବ। ମୁଁ ତୁମକୁ ଦେଇଛି 18ଟି ପର୍ଯ୍ୟନ୍ତ ତୁମ ଚାର୍ଟରେ ପିଲେ ଅଛି। ତୁମେ ତାକୁ ମଧ୍ୟ ଦେଖିକି ତାର ଇଲେକ୍ଟ୍ରନ୍ ସଜା ଗୁଡ଼ିକ ତୁମେ ଦେଖିକିରି ତାର ଆମର ସଂଯୋଗ ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ କହିପାରିବ। ତାପରେ ପିଲା ଆସିଲା ଆଣବିକ ବସ୍ତୁତ୍ୱ, ଯେଉଁଟାକି ମଲିକୁଲାର ମାସ୍ ବୋଲି କୁହାଯାଏ। ତାପରେ ପିଲେ ଦେଖ, ଆଣବିକ ବସ୍ତୁତ୍ୱ। ପାରମାଣବିକ ବସ୍ତୁତ୍ୱ ଏକକରେ ଯୌଗିକର ଗୋଟିଏ ଅଣୁର ହାରାହାରି ବସ୍ତୁତ୍ୱକୁ ପିଲେ ଏହାର ଆଣବିକ ବସ୍ତୁତ୍ୱ କୁହାଯାଏ। ମନେ ରଖିବ ଏଇଟା। ମଲିକୁଲାର ମାସ୍ଟା କ'ଣ ପିଲେ ନା ପାରମାଣବିକ ବସ୍ତୁତ୍ୱ ଏକକରେ ଯୌଗିକରେ ଗୋଟିଏ ଅଣୁର ହାରାହାରି ବସ୍ତୁତ୍ୱକୁ ଏହାର ପିଲେ ଆଣବିକ ବସ୍ତୁତ୍ୱ କୁହାଯାଏ। ତାପରେ ଆସିଲା ପିଲେ ଆଭୋଗାଡ୍ରୋଙ୍କର ସଂଖ୍ୟା। ଏହି ସଂଖ୍ୟା ହେଉଛି ପିଲେ 6.023 into 10 the power 23। କିନ୍ତୁ ତୁମମାନଙ୍କ ବହିରେ ପିଲେ 6.02 ଦେଇଛି। ତୁମେ 6.02 into 10 the power 23 ଲେଖିବ। ଏଇଟା ଲେଖିଲେ ବି ଭୁଲ ହେବନି। ତ ଏଇଟା ପିଲେ ଆଗରୁ ଥିଲା, ଏବେ କିନ୍ତୁ ଏଟାକୁ କାଟି କେବଳ 6.02 ରଖାଯାଇଛି। ତାପରେ ଆସିଲା ପିଲେ ମୋଲ୍। ପଦାର୍ଥର ପରିମାଣ ଯାହାକି ଆଭୋଗାଡ୍ରୋଙ୍କର ସଂଖ୍ୟା ପରିମାଣର ରାସାୟନିକ ଏକକ ଅଟେ, ତ ପରମାଣୁ, ଅଣୁ, ଆୟନ ଧାରଣ କରିଥାଏ, ତାହାକୁ ପିଲେ ମୋଲ୍ କୁହାଯାଏ। ସମସ୍ତ ମୌଳିକର 1 ଗ୍ରାମ ଆଟମରେ 6.023 into 10 the power 23ଟି ପରମାଣୁ ପିଲେ ଥାଏ। ସମସ୍ତ ମୌଳିକ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ମୌଳିକ ଓ ଯୌଗିକ ମଧ୍ୟରେ ପାର୍ଥକ୍ୟ ପିଲେ ଦର୍ଶାଇବା। 2 ମାର୍କିଆ ପ୍ରଶ୍ନ। ତ ଆମେ କ'ଣ ଲେଖିବା ନା ରାସାୟନିକ ପଦ୍ଧତିରେ ଏହାକୁ ସରଳତର କରି ହୁଏ ନାହିଁ ମୌଳିକକୁ, କିନ୍ତୁ ଯୌଗିକକୁ ରାସାୟନିକ ପଦ୍ଧତିରେ ଏହାକୁ ଗଠନକାରୀ ଉପାଦାନରେ ବିଭକ୍ତ କରିହୁଏ। ସେଭଳି ଏହା ଏକ ପ୍ରକାର ପରମାଣୁକୁ ନେଇ ଗଠିତ। ଏହା ବିଭିନ୍ନ ମୌଳିକର ପରମାଣୁକୁ ନେଇ ପିଲେ ଗଠିତ। ମୌଳିକ ଯୌଗିକରେ ପାର୍ଥକ୍ୟ ପଡ଼ିଲେ ଏଇ ଦୁଇଟି ପାର୍ଥକ୍ୟ ଲେଖିବ, ବାସ୍ 2 ମାର୍କ ତୁମକୁ ପିଲେ ମିଳିବ। ଓକେ। ତାପରେ ପିଲେ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। 1 କିଗ୍ରା ଜଳରେ ଅଣୁ ସଂଖ୍ୟା କଳନା କରିବା। ତ ଦେଖ ପିଲେ, ଜଳର ସଂକେତ ହେଉଛି H2O। ଏହାର ଆଣବିକ ବସ୍ତୁ ହେଉଛି 2 into 1U plus 16U। କେମିତି ନା ଜଳର ପିଲେ ବସ୍ତୁତ୍ୱ ହେଉଛି ପିଲେ 1 you, ଯେହେତୁ ପିଲେ ଦୁଇଟି ହାଇଡ୍ରୋଜେନ୍ ଅଛି, ତେଣୁ 2 into 1U plus, ଯେହେତୁ ଅମ୍ଳଜାନ ଆମର ଗୋଟିଏ ଅଛି, ତେଣୁ ଅମ୍ଳଜାନର ବସ୍ତୁ ପିଲେ ହେଉଛି 16, ତେଣୁ ତାକୁ 16 you. ଏଇଭଳି ଭାବେ 18 you ପିଲେ ହେଲା। ତାହେଲେ 1 ମୋଲ ଜଳ ଅଣୁର ବସ୍ତୁ ପିଲେ କେତେ ହେବ ନା 18 ଗ୍ରାମ ପିଲେ ହେବ। ତ 18 ଗ୍ରାମ ଜଳର ଅଣୁ ସଂଖ୍ୟା ପିଲେ କେତେ ଅଛି ନା ଆମେ ମୋଲରେ ପିଲେ ପଢ଼ିଛେ 6.02 into 10 to the power 23 ବୋଲି। ତାହେଲେ 1 କିଗ୍ରା ଜଳର ଅଣୁ ସଂଖ୍ୟା କେତେ ନା 6.02 into 10 to power 23 into 10 to the power 3 gram, ଅର୍ଥାତ୍ 10 ଟୁ ପାୱାର 3 ମାନେ 1000 ଗ୍ରାମ ବାଇ 18 ଗ୍ରାମ। ଏଇଭଳି ଭାବେ ତୁମେ ତାକୁ ରଫ୍ରେ କଟାକଟି କଲେ ଆନ୍ସର୍ ପିଲେ ଆସିବ 0.334 into 10 to the power 26। କେମିତି ହେଲା ପିଲେ? 23 ଥିଲା, ଯେହେତୁ 10 to the power 3 ପିଲେ ଅଛି, ତିନିଟା ଶୂନ ଅଛି, ତିନିଟା ଶୂନ ସେପଟେ ଯେଉଁ ଆମର ଆଡ଼୍ ହେଲା, ତ 23 ପ୍ଲସ୍ ତିନିଟା ହେଲେ କେତେ ହେବ? 26 ପିଲେ ହେବ। ଏଇ ପ୍ରକାର ପିଲେ କରିବ ଆମର ଏଇ ପ୍ରଶ୍ନଟିର ସମାଧାନ। ଆମେ ଜାଣିଲେ ପିଲେ ଗୋଟେ ଗାଣିତିକ ସମାଧାନ ପିଲେ ଏଠି ହେଲା। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ଆସିଲେ ପିଲେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକି ଆମେ ଆସିଲେ, ପଲିଆଟୋମିକ୍ ଆୟନ କ'ଣ? ଚାରି ଗୋଟି ଉଦାହରଣ ଦିଅ। ତ ପ୍ରଥମେ ଏକ ଲେଖିବା ପଲିଆଟୋମିକ୍ ଆୟନ କ'ଣ। ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରୁଥିଲେ ସେଗୁଡ଼ିକୁ ପଲିଆଟୋମିକ୍ ଆୟନ ପିଲେ କୁହାଯାଏ। ଏହାର ଉଦାହରଣ ପିଲେ ହେଇପାରେ ଏମୋନିଆ, ଏମୋନିୟମ, ସରି, ଏମୋନିୟମ, ଯେଉଁଟାକି ସଂକେତ ହେଉଛି NH4+, ହାଇଡ୍ରୋକ୍ସାଇଡ଼ର ପିଲେ OH-, ନାଇଟ୍ରେଟ୍ର ପିଲେ ହେଉଛି NO3-, କାର୍ବୋନେଟ୍ର ପିଲେ ହେଉଛି CO3 ଡବଲ ମାଇନସ୍, ମାନେ ଦୁଇଟା ଟୁ ମାଇନସ୍। ଓକେ ପିଲେ, ଏଇଭଳିଆ ଭାବେ ତାର ଚାରିଟା ଉଦାହରଣ ଜାଣିଲେ ଏବଂ କାହାକୁ କୁହାଯାଏ ମଧ୍ୟ ଆମେ ଜାଣିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟା ଦେଖ ପିଲେ, ଗୋଟିଏ ରୂପା ପରମାଣୁର ବସ୍ତୁତ୍ୱ କଳନା କର। ରୂପାର ପାରମାଣବିକ ବସ୍ତୁ ପିଲେ ମନେ ରଖିବ 107.87 U। ଏକ ମୋଲ ରୂପାର ପାରମାଣବିକ ବସ୍ତୁ ପିଲେ ହେଉଛି 107.87 ଗ୍ରାମ। ତ 6.02 into 10 to power 23ଟି ରୂପା ପରମାଣୁର ବସ୍ତୁ ହେବ 107.87 ଗ୍ରାମ। ତାହେଲେ ଏକଟି ରୂପା ପରମାଣୁର ବସ୍ତୁ ପିଲେ କେତେ ହେବ ନା 107.87 ଗ୍ରାମ by 6.02 into 10 to power 23 ପିଲେ, ଏଇଭଳି ଭାବେ ହେବ। ତାକୁ ପିଲେ ରଫ୍ରେ କଲାବେଳେ ଆମର ଆସିଯିବ ଉତ୍ତର ପିଲେ 1.791 into 10 to the power minus 23 gram। ଯେହେତୁ ଉପରକୁ ଯେତେବେଳେ ଯିବ, ଏଇଟା ମାଇନସ୍ ପିଲେ ହେବ। ହେଲା ପିଲେ, ଇଏ ହେଉଛି ଗୋଟେ ବଢ଼ିଆ ପ୍ରଶ୍ନ। ୟା ଉପରେ ଅନେକ ପ୍ରଶ୍ନ ବି, ରୂପା ହେଇପାରିଲା, ସୁନା ହେଇପାରିବ, ଯେକୌଣସିକୁ ନେଇକି ପରମାଣୁର ବସ୍ତୁ ପିଲେ କଳନା କରିହେବ। ତ ତାପରେ ହେଉଛି ପିଲେ ଗୋଟେ ଦେଇଛି, ଆଉ ଗୋଟେ ପ୍ରଶ୍ନଟେ ଆସିଲା ଆମର, 0.2 ମୋଲ ଅମ୍ଳଜାନ ପରମାଣୁର ବସ୍ତୁତ୍ୱ କଳନା କର। ଅମ୍ଳଜାନର ପରମାଣୁର ବସ୍ତୁ ପିଲେ ହେଉଛି 16 you. ଏକ ମୋଲ ଅମ୍ଳଜାନ ପରମାଣୁ ବସ୍ତୁ ହେଉଛି ପିଲେ 16 ଗ୍ରାମ ଏବଂ 0 ପଏଣ୍ଟ ମୋଲ ଅମ୍ଳଜାନ ପରମାଣୁର ବସ୍ତୁ ପିଲେ ହେବ 16 ଗ୍ରାମ ଇଣ୍ଟୁ 0.2। ତ ଗୁଣିଲେ ପିଲେ ହେବ 3.2 ଗ୍ରାମ ପିଲେ ହେବ। ଏଭଳି ଭାବେ ଆମକୁ ପଚାରିପାରେ ହାଇଡ୍ରୋଜେନର କେତେ, ଏଭଳି ପଚାରିପାରେ କ୍ଲୋରିନ୍ର କେତେ, ଆମେ ଏମିତି ବାହାର କରିବା ତାର ବସ୍ତୁତ୍ୱ ଅନୁକୂଳ। ବର୍ତ୍ତମାନ ପିଲା ଆମେ ଆସିଲେ ଗୋଟେ କ୍ୱେଶ୍ଚିନ୍, ଅଣୁ ଓ ପରମାଣୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଖ, ଅଣୁ ଓ ପରମାଣୁ ଭିତରେ ପାର୍ଥକ୍ୟ ଆମେ ଦର୍ଶାଇବା ପିଲେ କ'ଣ କ'ଣ ଅଛି ଦେଖିବା। ଅଣୁ ହେଉଛି ପଦାର୍ଥର କ୍ଷୁଦ୍ରତମ କଣିକା, ଯେଉଁଥିରେ ପଦାର୍ଥ ସମସ୍ତ ଧର୍ମ ପିଲେ ନିହିତ ଥାଏ। କିନ୍ତୁ ପରମାଣୁରେ ଦେଖ ପିଲେ କ'ଣ ନା ପରମାଣୁ ହେଉଛି ପଦାର୍ଥର କ୍ଷୁଦ୍ରତମ କଣିକା, ଯାହାକି ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ଦୁଇରେ ଅଣୁର ସ୍ୱାଧୀନ ସ୍ଥିତି ଥାଏ, ଅଣୁକୁ ସଂକେତ ଦ୍ୱାରା ଲେଖାଯାଏ। ପରମାଣୁର ସ୍ୱାଧୀନ ସ୍ଥିତି ଥାଇପାରେ କିମ୍ବା ନଥାଇପାରେ, ପରମାଣୁକୁ ପ୍ରତୀକ ବା ସଂକେତ ଦ୍ୱାରା ଲେଖାଯାଏ। ତିନିରେ ପରମାଣୁର ଅଣୁର ସୃଷ୍ଟି ସିଧାସଳଖ ଅଣୁ ସୃଷ୍ଟି ହୁଏ ନାହିଁ। ପରମାଣୁ ମଧ୍ୟରେ ଅବପରମାଣୁ ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ ମାନ ମଧ୍ୟ ଥାଏ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ପିଲେ ଆମେ କଲେ, ଆୟନ କ'ଣ, ଏହା କେତେ ପ୍ରକାର? ଦେଖ ପିଲେ, ଧାତବ ମୌଳିକ ଓ ଅଧାତୁ ମୌଳିକର ସଂଯୋଗରେ ଗଠିତ ଯୌଗିକ ଚାର୍ଜଯୁକ୍ତ କଣିକାମାନ ଧାରଣ କରିଥାଏ। ଏହି ଚାର୍ଜଯୁକ୍ତ କଣିକାକୁ ପିଲେ ଆୟନ କୁହାଯାଏ। ଯୁକ୍ତ ଚାର୍ଜ ବିଶିଷ୍ଟ ଆୟନକୁ କ୍ୟାଟାୟନ, ବିଯୁକ୍ତ ଚାର୍ଜ ବିଶିଷ୍ଟ ଆୟନକୁ ଆନାୟନ କୁହାଯାଏ। ଗୋଟିଏ ଚାର୍ଜଯୁକ୍ତ ପରମାଣୁରେ ଆୟନ ଗଠିତ ହୋଇପାରେ କିମ୍ବା ଏକାଧିକ ପରମାଣୁ ଏକତ୍ର ହୋଇ ଯୁକ୍ତ ବା ବିଯୁକ୍ତ ଚାର୍ଜ ବହନ କରିପାରେ। ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କଲେ ସେଗୁଡ଼ିକୁ ପିଲେ ପଲିଆଟୋମିକ୍ ଆୟନ କୁହାଯାଏ, ଯେଉଁ ପୂର୍ବରୁ ବର୍ତ୍ତମାନ ଆମେ ଆଲୋଚନା ପିଲେ କରୁଥିଲେ। ଓକେ ପିଲେ, ଏଇଭଳି ଭାବେ ଦୁଇଟି ପ୍ରଶ୍ନ ଆମେ ଆଲୋଚନା କଲେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ ପିଲେ କ'ଣ ଆମର ଅଛି। ଦେଖ, ପ୍ରଶ୍ନଟି ଆସିଲା ପିଲେ, ପାରମାଣବିକ ବସ୍ତୁତ୍ୱ ଓ ଗ୍ରାମ ପାରମାଣବିକ ବସ୍ତୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପାରମାଣବିକ ବସ୍ତୁତ୍ୱ ଓ ଗ୍ରାମ ପାରମାଣବିକ ବସ୍ତୁ କ'ଣ? ଏକ C2 C12 ପରମାଣୁର 1/12 ଭାଗ ବସ୍ତୁତ୍ୱ ତୁଳନାରେ ଗୋଟିଏ ମୌଳିକର ପରମାଣୁର ବସ୍ତୁତ୍ୱ ହେଉଛି ସେହି ମୌଳିକର ପାରମାଣବିକ ବସ୍ତୁତ୍ୱ। ୟାର ଏକରେ କ'ଣ ନା କୌଣସି ମୌଳିକର ଏକ ମୋଲ ସଂଖ୍ୟକ ପରମାଣୁର ବସ୍ତୁତ୍ୱକୁ ଗ୍ରାମରେ ପ୍ରକାଶ କଲେ ଯେତେ ଗ୍ରାମ ହୁଏ, ତାହାକୁ ଉକ୍ତ ମୌଳିକର ଗ୍ରାମ ପାରମାଣବିକ ବସ୍ତୁ କୁହାଯାଏ। ୟାର ଦୁଇରେ ପିଲେ କ'ଣ? ଏହା ଏକ ଆନୁପାତିକ ସଂଖ୍ୟା, ତେଣୁ ଏହାର ଏକକ ନାହିଁ, ମାତ୍ର ଏହାକୁ AMU ବା you ଦ୍ୱାରା ପିଲେ ପ୍ରକାଶ କରାଯାଇଥାଏ। ଏହାକୁ ଗ୍ରାମରେ ପିଲେ ପ୍ରକାଶ କରାଯାଇଥାଏ ସେକେଣ୍ଡର। ଓକେ ପିଲେ, ତାପରେ ପିଲେ ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ଆଲୋଚନା କରିଛେ, CO ଓ CO ମଧ୍ୟରେ ପାର୍ଥକ୍ୟ କ'ଣ? CO CO କ'ଣ? କ୍ୟାପିଟାଲ ସି କ୍ୟାପିଟାଲ ଓ କ'ଣ? କ୍ୟାପିଟାଲ ସି ସ୍ମଲ୍ ଓ ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖ, କ୍ୟାପିଟାଲ ସି ଓ କ୍ୟାପିଟାଲ ଓ ହେଉଛି ପିଲେ କାର୍ବନ ମନୋକ୍ସାଇଡ୍ର ସଂକେତ। ଏହା ଏକ ଯୌଗିକ ଓ ଏକ ଦୁଇ ପାରମାଣବିକ ଅଣୁ ଅଟେ। କିନ୍ତୁ C capital C small o ହେଉଛି ପିଲେ କୋବାଲ୍ଟର ପ୍ରତୀକ ବା ସଂକେତ ତାକୁ କହନ୍ତି। ଏହା ଏକ ମୌଳିକ ଓ ଏକ ପରମାଣୁ ବିଶିଷ୍ଟ ଅଣୁ ଅଟେ। ତେଣୁ ଆମକୁ ପିଲେ ଯେତେବେଳେ ସଂକେତ ବା ପ୍ରତୀକ ଲେଖିଲା ବେଳେ ଆମେ ସାଧାରଣତଃ ଭାବେ ଟିକେ ପ୍ରଥମ ଇଏଟାକୁ ବଡ଼ ଲେଟର୍ ଲେଖିବା, ତାପରେ ସେଇ ଅନୁସାରେ ଦେଖିବା କେମିତି କ'ଣ ହେଇପାରିବ, ସେଇ ଅନୁସାରେ ଲେଖିବା ଆମେ। ତାପରେ ପିଲେ ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, 8 ମୋଲ ଯବକ୍ଷାରଜାନ ଅଣୁ ଓ 7 ମୋଲ ଅକ୍ସିଜେନ୍ ଅଣୁ ମଧ୍ୟରେ କାହାର ବସ୍ତୁତ୍ୱ ବେଶୀ? ଦେଖ ପିଲେ, 8 ମୋଲ ଯବକ୍ଷାରଜାନ ଅଣୁର ବସ୍ତୁ ପିଲେ କେତେ ହେବ ନା 8 ଗୁଣନ ଯବକ୍ଷାରଜାନ ମାନେ ନାଇଟ୍ରୋଜେନ୍ ପିଲେ, ନାଇଟ୍ରୋଜେନ୍ର ପରମାଣୁ କ୍ରମାଙ୍କ ପିଲେ 7, ତାର ବସ୍ତୁତ୍ୱ ପିଲେ ହେଉଛି 14। ତ 8କୁ 8 ଗୁଣନ 14 ଗୁଣନ କେତେ ଗ୍ରାମ? 2 ଗ୍ରାମ। ତ ଆମେ କରିଦେଲେ ପିଲେ 224 ଗ୍ରାମ ହେଲା ପିଲେ। ତ 8 ମୋଲ ଯବକ୍ଷାରଜାନ ଅଣୁର ବସ୍ତୁ ପିଲେ 8 ଇଣ୍ଟୁ 14 ଇଣ୍ଟୁ 2। କେମିତି ହେଲା ପିଲେ? 8 ମୋଲ ଯବକ୍ଷାରଜାନର ବସ୍ତୁ ପିଲେ 14, ଯେହେତୁ ଯବକ୍ଷାରଜାନ ଅଣୁ ସଂକେତ ପିଲେ ହେଉଛି N2, ତେଣୁ ଆମେ 2 ଗୁଣିବା, ତ 224 ଗ୍ରାମ ହେଲା। ସେଭଳି ଭାବେ 7 ମୋଲ ଅକ୍ସିଜେନ୍ ଅଣୁର ବସ୍ତୁତ୍ୱ, ତ 7 ଗୁଣନ ଅକ୍ସିଜେନ୍ର ପରମାଣୁ କ୍ରମାଙ୍କ ପିଲେ ହେଉଛି 8, ତାର ବସ୍ତୁତ୍ୱ ହେଉଛି ପିଲେ 16 ଏବଂ ଅକ୍ସିଜେନ୍ ଅଣୁ ସଂକେତ ହେଉଛି O2, ତେଣୁ 2 ଗ୍ରାମ। ତ ଏଇଭଳିଆ ଗୁଣିଲେ 224 ଗ୍ରାମ ହେଲା। ଉଭୟ ପିଲେ ସମାନ ବସ୍ତୁତ୍ୱ ବିଶିଷ୍ଟ ହେଲେ। ବର୍ତ୍ତମାନ ଆମେ ଜାଣିଗଲେ କାହାର ବସ୍ତୁ ବେଶୀ ହେଲା ନାହିଁ, ଉଭୟ ପରସ୍ପର କ'ଣ ହେଲେ? ସମାନ ହେଲେ। ଆଉ ଗୋଟେ ପିଲେ ଭଲ କୋଶ୍ଚିନ୍ଟେ ପଢ଼ିବା। ହାଇଡ୍ରୋଜେନ୍ ଓ H ଓ H2 ମଧ୍ୟରେ ପାର୍ଥକ୍ୟ କ'ଣ? H କହିଲେ ଗୋଟିଏ ହାଇଡ୍ରୋଜେନ୍ ପରମାଣୁକୁ ବୁଝାଯାଏ, H2 କହିଲେ ଏହା ହାଇଡ୍ରୋଜେନ୍ର ଏକ ଅଣୁକୁ ପିଲେ ବୁଝାଯାଏ। ତେଣୁ ହାଇଡ୍ରୋଜେନ୍ ଅଣୁରେ ଦୁଇଟି ପିଲେ ପରମାଣୁ ରହିଛି। କେତୋଟି? ଦୁଇଟି ପରମାଣୁ ପିଲେ ରହିଛି, ଆମେ ଏଇଟା ଜାଣିଲେ। ତାପରେ ପିଲେ ଏ ପ୍ରକାର କୋଶ୍ଚିନ୍। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖିବା। ଦେଖ ପିଲେ, ତାପରେ ଆସିଲା ଆଉ ଗୋଟେ ବଢ଼ିଆ କୋଶ୍ଚିନ୍ଟେ। 1 ମୋଲ କ୍ୟାଲସିୟମ୍ କାର୍ବୋନେଟ୍କୁ ଉତ୍ତପ୍ତ କଲେ କେତେ ଗ୍ରାମ ଲେଖାଏଁ ପ୍ରତ୍ୟେକ ଉତ୍ପାଦ ଉତ୍ପନ୍ନ ହେବ ଏବଂ ପ୍ରତ୍ୟେକ ଉତ୍ପାଦର ଅଣୁସଂଖ୍ୟା କେତେ ହେବ? ପିଲେ, ପ୍ରଥମ କଥା ଆଗ ମନେ ରଖିବା, କ୍ୟାଲସିୟମ୍ କାର୍ବୋନେଟ୍ର ସଂକେତ ହେଉଛି CaCO3। ଯଦି ପିଲେ ଆମେ CaCO3କୁ ଭାଙ୍ଗିବା, ତାହେଲେ ଆମେ CaO plus CO2 ପାଇବା, କ୍ୟାଲସିୟମ୍ ଅକ୍ସାଇଡ଼୍ ସହିତ କାର୍ବନ ଡାଇଅକ୍ସାଇଡ଼୍ ପିଲେ ପାଇବା। ତ CaCO3 ପିଲେ ହେଉଛି 1 ମୋଲ୍, CaO ମଧ୍ୟ 1 ମୋଲ୍, CO2 ମଧ୍ୟ 1 ମୋଲ୍। ତାହେଲେ ପିଲେ ଆମର ଦେଖ, ଏ ଯେଉଁ ରହିଲା କ୍ୟାଲସିୟମ୍ କାର୍ବୋନେଟ୍ର ଆଗ ବସ୍ତୁତ୍ୱ ବାହାର କରିଦେବା। ସେଠି କେତେ ହେବ ନା କ୍ୟାଲସିୟମର ପିଲେ ପରମାଣୁ କ୍ରମାଙ୍କ ହେଉଛି 20, ତା ବସ୍ତୁ ହେଉଛି ପିଲେ 40 ଆମର। ତାପରେ ଆସିଲା ପିଲେ ସି ଆସିଲା, ଯେଉଁଟାକି ଆମର କାର୍ବନ, କାର୍ବନର ପରମାଣୁ କ୍ରମାଙ୍କ 6, ତା ବସ୍ତୁ ପିଲେ ହେଉଛି 12, ପ୍ଲସ୍ ପିଲେ ଅକ୍ସିଜେନ୍ ଅଛି ତିନିଟା, ତେଣୁ 3 ଗୁଣନ ପିଲେ ଅକ୍ସିଜେନ୍ର ପରମାଣୁ କ୍ରମାଙ୍କ ଯେହେତୁ 8, ତାର ବସ୍ତୁ ହେଉଛି 16, ତେଣୁ 3 ଗୁଣନ 16। ଏ ପ୍ରକାର ତାକୁ ମିଶାଇଲେ ପିଲେ ହେବ 100 ଗ୍ରାମ। ସେଭଳି ଭାବେ ଯିବା କ୍ୟାଲସିୟମ୍ ଅକ୍ସାଇଡ଼କୁ ଯିବା। କ୍ୟାଲସିୟମର ପିଲେ 40, ଅକ୍ସିଜେନ୍ର ପିଲେ କେତେ ଏଇନା ବାହାର କରିଥିଲେ 16, ତ 56 ଗ୍ରାମ ହେଲା। ସେଭଳି ଭାବେ କ୍ୟାଲସିୟମ୍ ଆମ କାର୍ବନ ଡାଇଅକ୍ସାଇଡ଼ର ପିଲେ କେତେ ନା କାର୍ବନର ପିଲେ 12 ପ୍ଲସ୍ 2 ଗୁଣନ ଅକ୍ସିଜେନ୍ ପିଲେ 16, ତ 44 ଗ୍ରାମ ହେଲା। ତ ଦେଖିଲେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଅର୍ଥାତ୍ ପ୍ରତିକାରକ ସାଇଡ଼୍ ଆମର ଟୋଟାଲ୍ ହେଲା 100 ଗ୍ରାମ ଏବଂ ଉତ୍ପାଦ ପଟ ମଧ୍ୟ ମିଶାଇଲେ ମଧ୍ୟ 56 ପ୍ଲସ୍ 44 ମଧ୍ୟ ହେଲେ କେତେ ହେବ? ସେଇ 100 ଗ୍ରାମ ପିଲେ ହେବ। ତାହେଲେ ଅଣୁସଂଖ୍ୟା ୟାର ହେଉଛି 6.02 into 10 power 23, ତାର ମଧ୍ୟ ସେଇଆ ଏବଂ CO2ର ମଧ୍ୟ ଠିକ୍ ସେଇଆ। ଏଇ ପ୍ରକାର ପିଲେ ଆମେ ବାହାର କରିପାରିବା ଏହାର ଅଣୁସଂଖ୍ୟା କେତେ ହେଇପାରିବ। ଓକେ ପିଲେ, ତାପରେ ଆଉ ଗୋଟେ ବଢ଼ିଆ କୋଶ୍ଚିନ୍ଟେ ପିଲେ ଆସିଲା। ମୌଳିକ ଏମ୍ର ପାରମାଣବିକ ବସ୍ତୁତ୍ୱ 35.5 U ହେଲେ ଏମ୍ର ପରମାଣୁର ପରମ ବସ୍ତୁତ୍ୱ କେତେ? ଏମ୍ର ପାରମାଣବିକ ବସ୍ତୁ ପିଲେ ହେଉଛି କେତେ? 35.5 U ହେଲେ 6.02 into 10 to the power 23 ବା 1 ମୋଲାର ବସ୍ତୁତ୍ୱକୁ ପିଲେ 30.5 ଗ୍ରାମ ବୋଲି କୁହାଯାଏ। ତାହେଲେ ଏକଟି ପରମାଣୁର ବସ୍ତୁ ପିଲେ କେତେ ହେବ? 35.5 by 6.023 into 10 to the power 23 is an equal ପିଲେ ଆମର ଏମିତି କଟାକଟି କଲା ପରେ ଆସିଯିବ ସେ କେତେ ନା 5.89 into 10 to the power minus 23 gram। ଏହି ପ୍ରକାର ପିଲେ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆମେ ପିଲେ ଆଲୋଚନା କଲେ। ଆଉ ପ୍ରାୟତଃ ଏ ବିଷୟଟିର ପ୍ରତ୍ୟେକ କୋଶ୍ଚିନ୍ ସହିତ ଆମେ ପିଲେ ଟଚ୍ କଲେ, ଆଉ କ'ଣ ଛାଡ଼ିଯାଇ ନାହିଁ। ତୁମେ ପିଲେ ମନ ଧ୍ୟାନ ଦେଇକି ପିଲେକୁ ପଢ଼ାପଢ଼ି କରିବ। ଏଗେନ୍ ଆଣ୍ଡ ଏଗେନ୍ ମୁନାସା ଷ୍ଟଡି ପଏଣ୍ଟ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେ ସବୁବେଳେ ପିଲେ ଏମିତି ଭିଡ଼ିଓ ଗୁଡ଼ିକ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପିଲେ ଦେଖିବ। ଓକେ।